ଏଇଟା। ଦିଅ, ଲାଷ୍ଟ ହେଲାଣି ଦିଅ।
ବଢିଆ।
ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ଆମର ବାଲିଯାତ୍ରାର ସେକେଣ୍ଡ ପାର୍ଟ ଭିଡ଼ିଓର। ଆଉ ଏଇଥିରେ ଆମେ ଓରମାସ ପୁରା ବୁଲିବା ଆଉ କମ୍ପ୍ଲିଟ୍ କରିବା। ଓରମାସରେ କ'ଣ କ'ଣ ଅଛି ଦେଖିବା। ଆଉ ଏତେ ଜିନିଷ ଅଛି କି ତାକୁ କମ୍ପ୍ଲିଟ୍ ତ କରିହେବନି। ଆଉ ଏଠି ମାମା ଦେଖୁଥିଲେ କ'ଣ ଘର ସଜାସଜି ଜିନିଷ, କିନ୍ତୁ ପସନ୍ଦ ଆସିଲାନି ତ କିଣିଲେନି। ତାପରେ ଆମେ ଜଷ୍ଟ ଏଣ୍ଟର କରୁଛୁ ଆଉ ଏଠି ବେତର ବହୁତ ସାରା ଜିନିଷ ରଖାହେଇଛି। ଆଉ ଲୋକମାନେ ଯେଉଁମାନଙ୍କ ଗୋଡ଼ କାଟିଲାଣି, ସେମାନେ ଆସିକି ବସିଲେଣି। ଆଉ ତା ସହିତ ବହୁତ ସାରା ଭେରାଇଟିର ଦୋକାନ ବି ଅଛି। ଆଉ ଲୁଗା ଦୋକାନ ଅଛି, ଟେଡ଼ି ଦୋକାନ ଅଛି, ଅଲଗା ଅଲଗା ଦୋକାନ ଅଛି। ଜଷ୍ଟ ଷ୍ଟାର୍ଟ କରୁଛୁ ଆମେ, ସେଥିପାଇଁ କେଉଁ ବି ଦୋକାନ ପାଖକୁ କେବେ ଯାଉନୁ। ଯେଉଁଠି ଆମକୁ ଭଲ ଲାଗିବ କି ହଁ, ଏଇଠି କିଛି ଦେଖିବାର ଅଛି କି ଆମର କିଛି କାମବାଲା ଜିନିଷ ଅଛି, ତ ଆମେ ସେଠିକି ଯାଇକି ଦେଖିବୁ। ଆଉ ଏତେ ବଡ଼ ଏରିଆ ତ ସବୁଆଡ଼େ ବୁଲିକି ଯାଇକି କଭର୍ କରିହେବନି ଇଚ୍ ଆଣ୍ଡ ଏଭ୍ରି ଦୋକାନ। ତାପରେ ହ୍ୟାଣ୍ଡଲୁମ୍ ତ ଆଜିକାଲି ବହୁତ କମିଗଲାଣି, କିନ୍ତୁ ଯେବେ ଏଇସବୁ ଜିନିଷ ସବୁବେଳେ ସବୁ ବର୍ଷ ଦେଖିବାକୁ ମିଳେ ବାଲିଯାତ୍ରାରେ। ଆଉ ମୁଁ ଠିଆ ହେଇକି ପୁରା ଦେଖେ। ତାପରେ ଏଇଠି ବହୁତ ସାରା ସେରାମିକ୍ସ ଜିନିଷ ରଖାହେଇଛି। ମାମାଙ୍କୁ ବହୁତ ପସନ୍ଦ, ସେ ଦେଖୁଥିଲେ ଆଉ କ'ଣ ଆଣିବେ ଭାବୁଥିଲେ। ଆଉ କ'ଣ ଆଣିଛନ୍ତି ଆପଣ ଲାଷ୍ଟ ଆଡ଼କୁ ଦେଖିପାରିବେ। ଆଉ ଏଠି ବହୁତ ସାରା ଟାଇପ୍ର କପ୍ ରଖାହେଇଛି, ପଟ୍, ଇନଡୋର୍ ପଟ୍ ପାଇଁ ବହୁତ ସାରା ଡିଜାଇନର ଜିନିଷ ରଖାହେଇଛି। ଆଉ ବହୁତ ହି ସୁନ୍ଦର ଦିଶୁଥିଲା। କ୍ୟାମେରାରେ ବି ସୁନ୍ଦର ଦିଶୁଛି, ରିଅଲରେ ଆଉ ଟିକେ ବେଶୀ ସୁନ୍ଦର ଦିଶୁଥିଲା। ଏଠି ଚା ପତି ଦୋକାନ ଅଛି, ଆସାମର ଚା ପତି। ଆଉ ସେମିତି ସମ୍ବଲପୁରର ଶାଢ଼ୀ ଝୁଲିଛି। ଆଉ ସେମିତି ବହୁତ ସାରା ଜିନିଷ ଅଛି ଏଇଠି। ଭେସ୍ ହେରିକା ରଖାହେଇଛି ୱିଥ୍ ପ୍ଲାଷ୍ଟିକ୍ ଫ୍ଲାୱାର। ଆଉ ଏଠି ଆଉ ଗୋଟେ ପୁରା ଦୋକାନ ହେଇଛି। ଏଠି ଗୁଜୁରାଟର ଷ୍ଟଲ୍ ଲାଗିଛି, ସେଠି ଗୁଜୁରାତି ଲେହେଙ୍ଗା ହେରିକା ମିଳୁଛି। ଆଉ ଏଠି ଆସିଗଲା କାଠ ଜିନିଷ, କାଠର ସେଲ୍ଫ। ଏଠି ପୁଣି ସେରାମିକ୍ର ଦୋକାନ ଆସିଯାଇଛି, କପ୍ ଆସିଛି, ପ୍ଲେଟ୍ ଆସିଛି, ସବୁ ରଖାହେଇଛି। ଆଉ ଏଠି ମାମା ଗୋଟେ ଦେଖୁଥିଲେ କପ୍, ଯେଉଁଟାକି ସ୍କୋୟାର ଥିଲା, ଏଇଟା ସର୍କଲର ଅଛି। ସେଇଟା ଗୋଟେ ସ୍କୋୟାର ବି ଦେଖୁଥିଲେ, ତାଙ୍କୁ ଏଇଟା ବହୁତ ପସନ୍ଦ ଆସିଥିଲା। କିନ୍ତୁ ଲାଷ୍ଟକୁ ଆଣିବୁ ବୋଲି ସେ ଦୋକାନ ଆଉ ଆମକୁ ମିଳିଲାନି ଲାଷ୍ଟକୁ। ଏଠି ହ୍ୟାଣ୍ଡ ୱାଶ୍ ରଖାହେଇଛି କି ଆପଣ ଆପଣଙ୍କ ହ୍ୟାଣ୍ଡ ୱାଶ୍ ପୂରେଇକି ରଖିପାରିବେ। ଏଇଟା ବାସ୍କେଟ୍ ଭଳିଆ ହେଇଛି, ଯେଉଁଟାକି ଡାଇନିଂ ଟେବୁଲରେ ବହୁତ ସୁନ୍ଦର ଦିଶିବ ରଖିଲେ। ସେତେବେଳକୁ ବହୁତ ଆମକୁ ଶୋଷ ହେଲାଣି, ଆମେ 2 ଘଣ୍ଟା ବୁଲି ସାରିଲୁଣି। ତାପରେ ଆମେ ଆଗ ପାଣି ପିଇଲୁ, ତାପରେ ଆମେ କଫି ପିଇଲୁ। ଆଉ କଫି ବହୁତ ଭଲ ଲାଗୁଥିଲା। ମୋତେ ଟିକେ ବେଶୀ ମିଠା ଲାଗିଲା, କିନ୍ତୁ ବାପା ମାମା କହିଲେ ହଁ, ଠିକ୍ ଅଛି। ଏ ଯେଉଁ ଅଙ୍କଲ ଅଛନ୍ତି, ତାଙ୍କର କପ୍ଟା ଟିକେ ଫଟା ଥିଲା, ତ ତାଙ୍କର କଫି ସବୁ ତଳେ ପଡ଼ିଯାଉଥିଲା। ଆଉ ଏଠି ପୁଣି ଆଉ ଥରେ ଗୁଜୁରାତି ଦୋକାନ ଆସିଗଲା, ଷ୍ଟଲ୍ ଲାଗିଗଲା। ଏଠି ଆସିଗଲା ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼ ଦୋକାନ। ସେଠିରୁ ଆମକୁ ଆଚାର ଆଣିବାର ଥିଲା, କିନ୍ତୁ ଆମକୁ ଯେଉଁ ଆଚାର ଦରକାର ଥିଲା ସେ ଆଚାର ତାଙ୍କ ପାଖରେ ନଥିଲା। ଆମକୁ ଦରକାର ଥିଲା ମିଠା ଆମ୍ବର ଆଚାର, କିନ୍ତୁ ସେଇଟା ନଥିଲା ତାଙ୍କ ପାଖରେ। ଯେଉଁ ଯେମିତି ଆମେ ଖୋଜୁଥିଲୁ ସେମିତିଆ ନଥିଲା, ନହେଲେ ସିଏ ତାଙ୍କର ଦେଖେଇଥିଲେ, କିନ୍ତୁ ଆମକୁ ସେଇଟା ପସନ୍ଦ ଆସିଲାନି। ତାପରେ ଆମେ ସେକେଣ୍ଡ ଦୋକାନକୁ ଯାଇଥିଲୁ, ଯେଉଁଟାକି ଆପଣ ଆଗକୁ ପୁଣି ଦେଖିବାକୁ ପାଇବେ। ଏଠି ବହୁତ ଭେରାଇଟିର କିନ୍ତୁ ରଖିଛନ୍ତି ଆଚାର। ଏମିତି ଆଉ ଦୁଇ ତିନିଟା ବି ଷ୍ଟଲ୍ ହେଇଛି। ଏଠି ପୁଣି ଆମେ ସେକେଣ୍ଡ ଦୋକାନ ଆସିକି ପହଞ୍ଚୁଛୁ ଆଉ ସିଏ ଏଠି ଟେଷ୍ଟ କରିବାକୁ ଦେଲେ। ଆଉ ଏଠି ବାପା କହିଲେ କି ବାପା ଟେଷ୍ଟ କଲେ, କିନ୍ତୁ ତାଙ୍କୁ ଟିକେ ଟିକେ ଠିକ୍ ଲାଗୁଥିଲା। ମାମା କହିଲେ ନାଇଁ, ସେମିତିଆ ହେଇନି। ତାପରେ ଏଠି ଆଉ ଗୋଟେ ଦୋକାନ ଲାଗିଯାଇଛି ଶାଢ଼ୀର। ଏଠି ବହୁତ ସାରା ପେଣ୍ଟିଂ ବାଲା ଦୋକାନ ହେଇଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ସୁନ୍ଦର ସବୁ ବର୍ଷ ଲାଗେ ବି। ଏ ପେଣ୍ଟିଂ ଯେତେବେଳେ ଲିଭିଂ ରୁମ୍ର ୱାଲ୍ରେ ଲାଗିଯିବ, ସେତେବେଳେ ତା ଲୁକ୍ ହିଁ ଚେଞ୍ଜ କରିଦେବ। ଆଉ ତାପରେ ଆମେ ଆସିକି ପହଞ୍ଚିଛୁ ଗୋଟେ ମାଟି ଦୋକାନରେ, ଯେଉଁଠିକି ଏମିତିଆ କଲର୍ କରିଛନ୍ତି ମାଟିର, ଯେଉଁଟାକି ସେ ପିତ୍ତଳ ଦିଶୁଛି। ଏଇଟା ଆସିଯାଉଛି ତା'ର ଚୁଲି, ମାଟିର ଯେଉଁ ଚୁଲି ହେଇଥାଏ ସେଇଟା। ଆଉ ମାମା ଏଠି କିଣୁଛନ୍ତି ଗୋଟେ ଦହି ହାଣ୍ଡି, ଯେମିତିକି ସିଏ ଦହି ବନେଇ ପାରିବେ ଆଉ ରେସିପି ମିଳିଯିବ। ଆଉ କିଛିଟା ରେସିପି ତ ଯାଇଛି ବି ଦହି କେମିତି ହେଉଛି ବୋଲି। ଆଉ ଏଇଥରକ ରେସିପି ଯିବ ମାଟି ହାଣ୍ଡିରେ ଦହି କେମିତି ହେଉଛି।
ତାପରେ ଏଠି ପୁଣି ବେତ ଜିନିଷ ବହୁତ ସାରା ରଖା ହେଇଥିଲା, ଚେୟାର ରଖା ହେଇଥିଲା। ତାପରେ ଏଠି ଆପଣଙ୍କୁ କନ୍ଧମାଳ ହଳଦୀ ବି ମିଳିଯିବ। ବାଲିଯାତ୍ରାକୁ ଆସିବେ ମାନେ ଓଡ଼ିଶାର ବହୁତ ଜାଗାରୁ ବହୁତ ଜିନିଷ ମିଳିଯିବ ଗୋଟାଏ ଜାଗାରେ ଆସିକି। ତାପରେ ଏଠି ଆମେ କାଠର ଶୋ କେସ୍ ହେରିକା ଦେଖୁଛେ, କେମିତି ଶୋ କେସ୍ ରହିପାରିବ। ଏଠି ବହୁତ ସାରା ହାତୀ, ଘୋଡ଼ା, ଓମ୍, ସ୍ୱସ୍ତିକ ଏମିତି ଟାଇପ୍ର ବହୁତ ସାରା କାଠରେ ଜିନିଷ ହେଇଛି, ଯେଉଁଟାକି ଶୋ କେସ୍ କରିହେବ। ଭାଗବତ ପଢ଼ା ହେବାର ବହି ପାଇଁ ବି ଷ୍ଟାଣ୍ଡ ଅଛି। ଏଠି ଆସିଗଲା ପୁଣି ଆଉ ଗୋଟେ ମାଟି ଦୋକାନ, ଯେଉଁଥିରେ କି ମାଟିର ଜିନିଷ ବି ଅଛି। ମାଟିର ଜିନିଷ ସହିତ ଏତେ ଭଲ କଲର୍ ଆଉ ଡେକୋରେଟ୍ କରିଛନ୍ତି, ଯେଉଁଗୁଡ଼ାକି ପିତ୍ତଳ ବି ଲାଗୁଛି ଆଉ ଏଇ ମୟୂର ଗୁଡ଼ା ଜଣା ବି ପଡ଼ିବନି କି ମାଟିରେ ହେଇଛି ବୋଲି। ତାପରେ ଏଠି ମାର୍ବଲର ଜିନିଷ ଆସିଗଲା, ଯେମିତିକି ଚଉରା ଗୋପବନ୍ଧୁ ଦାସଙ୍କର ହେଇଛି ମୂର୍ତ୍ତି, ଗଣେଶଙ୍କର ହେଇଛି ଚଉରା, ବହୁତ ସାରା ହେଇଛି। ଏଠି ବାପା ତାଙ୍କର ଲେମନ୍ ଟି ଚାଖୁଛନ୍ତି ଆଉ ସବୁ ବର୍ଷ ଆଣନ୍ତି ଆଉ ଏ ବର୍ଷ ବି ଆଣିଲେ। ଆଉ ଏଇଟା ହିଁ ସେ ସବୁ ବର୍ଷ ପିଅନ୍ତି ଆଉ ଏ ବର୍ଷ ସେ ବୁଝିଛନ୍ତି ଏଇଟା ହୋମ୍ ଡେଲିଭରି ବି ହେଇପାରିବ। ତାପରେ ଏଇଟା ପିତ୍ତଳର ବହୁତ ସାରା ଜିନିଷ ରଖାହେଇଛି, ମାଛ, କଇଁଛ ଆଉ ଗଣେଶ ହେଇଛନ୍ତି, ସବୁ ହେଇଛି ପିତ୍ତଳ ଜିନିଷ। ପିତ୍ତଳର ପୁରା ଦୋକାନ ଅଛି, ସେଥିରେ ୱାଲ୍ ହ୍ୟାଙ୍ଗିଂ ବି ଅଛି, ସବୁ ଅଛି। ପୁଣି ଏଠି ଆଉ ଗୋଟେ ପେଣ୍ଟିଂ ଦୋକାନ ଆସିଯାଇଛି। ଏ ଷ୍ଟଲ୍ରେ ଖାଲି ୱାଲ୍ ହ୍ୟାଙ୍ଗିଂ ହିଁ ରଖିଥିଲେ, ବହୁତ ଟାଇପ୍ର ୱାଲ୍ ହ୍ୟାଙ୍ଗିଂ, କାଠର ହଉ କି ପେଣ୍ଟିଂ ହଉ କି ଆଉ କିଛି ଅଲଗା ଆର୍ଟ ହେଇଯାଉ, ଖାଲି ୱାଲ୍ ହ୍ୟାଙ୍ଗିଂ ହିଁ ଥିଲା ଆଉ ସବୁ ବେଷ୍ଟ ହିଁ ଥିଲା। ତାପରେ ଏଠି ଟିକେ ବ୍ୟାଗ୍ ଫ୍ୟାଗ୍ ବି ସଜା ହେଇଯାଇଛି, ଟିକେ କାଠ ଜିନିଷ ବି ଅଛି, ଟିକେ ଅଲଗା ଜିନିଷ ବି ଅଛି, ସବୁ ଘର ଡେକୋରେସନ୍ ବାଲା ଜିନିଷ। ଏଠି ବହୁତ ସୁନ୍ଦର ହ୍ୟାଟ୍ ବି ହେଇଛି। ଏଇଟା ବହୁତ ହି ସୁନ୍ଦର ଗଣେଶଙ୍କର ମୂର୍ତ୍ତି ହେଇଛି କାଠରେ ଆଉ ରିଅଲ୍ ଆଉ ଟିକେ ବେଶୀ ସୁନ୍ଦର ଲାଗୁଥିଲା। ତାପରେ ଏଇଟା ଗୋଟେ ମାମା ଦେଖିଲେ, ଏଇଟା ମାମା କହିଲେ କି ଏଇଟା ମୋତେ ମୋମୋ କରିକି ଦେଇପାରିବେ ବୋଲି ୟା ଭିତରେ ରଖିକି, ଆଉ ରୁଟି ରଖିଲେ ସିଏ ଝାଳେଇବନି, ତ ସେଇଟା ସିଏ ଆଣିବାକୁ ଚେକ୍ ଚାକ୍ କରୁଥିଲେ ଆଉ ଆଣିଲେ ବି। ତାପରେ ଦେଖାହେଲା ଗଣେଶଙ୍କର ଗୋଟେ ବହୁତ ହି ସୁନ୍ଦର ଆର୍ଟ ହେଇଛି, କିନ୍ତୁ ସେଇଟା ଆମେ ଆଣିଥାନ୍ତୁ, କିନ୍ତୁ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା, ତ ଆସିଲାନି। ନେକ୍ସଟ ଆମେ ଆଉ ଟିକେ ଆଗକୁ ଗଲୁ, ଆହୁରି ବହୁତ ସାରା ଡିଫରେଣ୍ଟ ଟାଇପ୍ସର ଦୋକାନ ଥିଲା, ଖାଇବା ଦୋକାନ ଥିଲା। ଏଇଟା ଆମେ ଖାଇବା ପଟକୁ ଆସିଛୁ, ତ ବହୁତ ସାରା ଖାଇବା ଦୋକାନ ଥିଲା ଆଉ ବହୁତ ସାରା ଷ୍ଟଲ୍ ଲାଗିଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ଛୋଲେ ଭଟୁରେ ଆଉ ବରା ଆଳୁଦମ। ଆମେ ଆଉ ଟିକେ ପରେ ବାପା ଏଇଟା ଚାଖିଲେ ଆଉ ମାମା ବି ଚାଖିଲେ। ଯେତେ ଭଲ ଦିଶୁଛି ସେତେ ଭଲ ଟେଷ୍ଟ ବି ଥିଲା, ବହୁତ ହି ଭଲ ଲାଗୁଥିଲା ଖାଇବା ପାଇଁ ଆଉ ମଜା ଆସିଗଲା। ଏଠି ବହୁତ ହି ଲୋକ ତଳେ ବସିକି ଖାଉଥିଲେ, ମାମା ବି ଷ୍ଟାର୍ଟ ହେଇଗଲେ ତଳେ ବସିକି ଖାଇବାକୁ। ତାପରେ ଆମେ ଅର୍ଡ଼ର କରିଥିଲୁ କ'ଣ ନା ମାଲପୁଆ ଆଉ ଡାଲମା। ଆଉ ଏଠି ଆଉ ଥରେ ମୁଁ ସବୁ ଦେଖାଇ ଦେଉଛି କ'ଣ କ'ଣ ଆସିଥିଲା। ଆଉ ହଁ, ଛୋଲେ ଭଟୁରେ ଚଟଣି ଆଉ ପିଆଜ ସାଙ୍ଗରେ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ମାମା ଟେଷ୍ଟ କଲେ ମାଲପୁଆ ଆଉ ଡାଲମା। ଥରେ ଟେଷ୍ଟ କଲେ, ସେକେଣ୍ଡ ଥର ଟେଷ୍ଟ କଲେ, ତାପରେ ଆଉ ସେ ଛୁଇଁ ବି ନାହାନ୍ତି ସେଇଟାକୁ। ଆଉ ବହୁତ ଟ୍ରାଏ କଲେ ଖାଇବାକୁ, କିନ୍ତୁ ଖାଇ ହିଁ ପାରିଲେନି, କାହିଁକିନା ସେଇଟା ଖାଇବା ଲାୟକ ହିଁ ନଥିଲା ବିଲକୁଲ, ପାଟିରେ ବି ପୁରେଇ ହେଲାନି, ଏତେ ଖରାପ ଲାଗୁଥିଲା ସେଇଟା। ତାପରେ ଆସିଗଲା ଆଉ ଗୋଟେ କପଡ଼ା ଦୋକାନ, ଯେଉଁଠିକି ବହୁତ ସାରା ଷ୍ଟଲ୍ ଟାଇପ୍ର ବି ଥିଲା। ମାମା ଦେଖାଉଥିଲେ, ମୋତେ କିନ୍ତୁ ଏତେ ପସନ୍ଦ ଆସିଲାନି, ତ ମୁଁ କିଣିଲିନି। ଏଇଟା ଆସିଗଲା ବମ୍ବେ ଲଡ଼ୁବାଲା, କେମିତି ବନା ହେଉଛି ମୁଁ କହିଲି ଟିକେ ଭିଡ଼ିଓଟା ବି ଉଠାଇଦେବା। ଆଉ ମୁଁ ଏଇଟା ବେଶୀ ଖାଏନି, ତ ମୁଁ ଆଣିଲିନି କି ଖାଇଲିନି, କିନ୍ତୁ ଦେଖିବାକୁ ବହୁତ ସାଟିସ୍ଫାଇଂ ଲାଗେ, ତ ମୁଁ ଭିଡ଼ିଓ ବି କଲି ଆଉ ନିଜେ ବି ଦେଖିଲି ଆଉ ଦେଖିବା ପ୍ରୋସେସ୍କୁ ଏନ୍ଜୟ କଲି। ଆମେ ଆଗକୁ ଯାଇକି ଅର୍ବିସ୍ କିଣିଲୁ, ଯେଉଁଟାକି ବହୁତ ଡିଫରେଣ୍ଟ ଟାଇପ୍ସର ଥିଲା, କିନ୍ତୁ ମୁଁ ସେ ଯେଉଁ ଗୋଲ ବାଲା କିଣିଲିନି ଆଉ ଫୁଲ ବାଲା ହିଁ କିଣିଲି, କାହିଁକିନା ସେଇଟା ମୋତେ ବେଶୀ ଭଲ ଲାଗିଲା। ତାପରେ ଆମେ ଆସିଗଲୁ ଟଙ୍କ ପାଣି, ଯେଉଁ ଗୋଟେ ଷ୍ଟଲ୍ ଲଗେଇଥିଲେ ତାଙ୍କର। ତ ସେଇଟା ଆଗ ଲେଖିଥିଲେ କି ସେକ୍ କରିବ ତାପରେ ପିଇବ, ତ ସେଇଟା ପାଇଁ ମୋ ବାପା ମାମା ଆଗ ବଢ଼ିଆ ସେ ସେକ୍ କରିଦେଲେ। ତାପରେ ତା'ର ଠିପି ଖୋଲିକି ପିଇଲେ, ଚାଖିଲେ କି କେମିତି ଲାଗୁଛି, ଆଉ ତାଙ୍କୁ ଠିକ୍ ହିଁ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଅଫ୍ କ୍ୟାମେରା ମୁଁ ବି ସବୁ ଖାଉଥିଲି, ପିଉଥିଲି। ଟଙ୍କ ତୋରାଣୀ ଭଳିଆ ତ ଲାଗୁନଥିଲା, ସେଇ ଟେଷ୍ଟ ତ ଆଉ ନାହିଁ, କିନ୍ତୁ ସେ ନର୍ମାଲି ଲାଗୁଥିଲା ଆଉ ଟିକେ ସ୍ପାଇସି ଥିଲା, ଟିକେ ଚିଲ୍ ବି ଥିଲା, ତ ସବୁ ଠିକ୍ ଥିଲା, ଦୁଇ ଜଣଙ୍କୁ ଭଲ ଲାଗିଥିଲା। ତାପରେ ଆମେ ଆସିଗଲୁ ନେକ୍ସଟ ଗୋଟେ ବେଡ଼ସିଟ୍ ଦୋକାନକୁ, ବେଡ଼ସିଟ୍ ଆଉ ପିଲୋ କଭର୍ ଦୋକାନକୁ। ସେଠି ମାମା ତାଙ୍କର ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ଦେଖିଲେ ଆଉ ପିଲୋ କଭର୍ କିଣିଦେଲେ ଆଉ ବେଡ଼ସିଟ୍ ଟିକେ ଦେଖୁଥିଲେ, କିନ୍ତୁ ଏତେ ବି ଭଲ ଲାଗିଲାନି ଆଉ ସେଥିପାଇଁ ସେ ଖାଲି ପିଲୋ କଭର୍ ହିଁ ଆଣିଲେ।
ତାପରେ ଆସିଗଲା ସେରାମିକ୍ ଦୋକାନ ଆଉଥରେ, ଆଉ ସେଥିରୁ ଆମେ ଏଇଟା କିଣିଥିଲୁ। ଏଠି ବହୁତ ହି ସୁନ୍ଦର ଲାଇଟ୍ ସଜା ହେଇଛି। ଏଠି ସ୍ୟାଣ୍ଡ ଆର୍ଟ ହେଇଛି କି ଯେଉଁଟାକି ଅଧା ଭାଙ୍ଗି ସାରିଲାଣି। ତାପରେ ଆମେ ଆସିଗଲୁ ଫୁଲ ଗଛ ଦୋକାନକୁ। ଖାଲି ଫୁଲ ଗଛ ନୁହଁ, ଡିଫରେଣ୍ଟ ଟାଇପ୍ ସବୁ ଗଛ ରଖା ହେଇଥିଲା। ଆଉ ସେଠୁ ଆମେ ବୋଧେ 5-10ଟା ଗଛ ଆଣିଛୁ। ଏଇ ଯେତିକି ଗଛ ଦେଖାହେଉଛି, ସବୁ ଗଛ ଆସିଛି, ଯେଉଁଥିରେ କି ପାନ ଅଛି, ଅଜୱାଇନ୍ ଅଛି, ରସୁଣ ଗଛ, କର୍ପୂର ତୁଳସୀ ଗଛ, ଲେମନ୍ ଗ୍ରାସ୍ ଗଛ, ଷ୍ଟେଭିଆ ଆଉ ବହୁତ ସାରା ଅଲଗା ଅଲଗା କ'ଣ କ'ଣ ଥିଲା। ଏଠି ଗୋଟେ ଲୋକଟେ କାର୍ ଚଲାଉଥିଲା, ଯେଉଁଠିକି ଛୋଟ ଛୁଆଙ୍କୁ ବସେଇକି ରିମୋଟ୍ କଣ୍ଟ୍ରୋଲ୍ କାର୍ ଚଲା ହେଉଥିଲା, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗୁଥିଲା। ତାପରେ ଆସିଲା ଭାରତ ମସଲାର ଷ୍ଟୋର୍। ସେଠି ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ବନା ହେଇଥିଲା ଆଉ ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଇଟା ଆସିଗଲା ବାଲିଯାତ୍ରାର ମେନ୍ ଗେଟ୍। ଆମେ ଫାଇନାଲି ଦେଖିଲୁ, କାହିଁକିନା ଆମେ ଆଉ ଗୋଟେ ପଟେ ପଶିଥିଲୁ ଭିତରକୁ, ତ ଏଇଟା ଏବେ ଆମେ ଦେଖିଲୁ। ମେନ୍ ଗେଟ୍ ସବୁବେଳେ ବହୁତ ହି ସୁନ୍ଦର ସଜା ହେଇଥାଏ, ବହୁତ ହି ସୁନ୍ଦର ଦିଶେ। ଆମେ ଆଉ ଟିକେ ବୁଲିଲୁ ତାପରେ, ଆଉ ତାପରେ ଆମେ ସେଠୁ ଗାଡ଼ି ପାର୍କିଂରୁ ବାହାର କଲୁ ଆଉ ଘରକୁ ଫେରିଲୁ। ତ ଏଇଟା ଥିଲା ଆମ ବାଲିଯାତ୍ରାର ଏ ବର୍ଷର ଜର୍ଣ୍ଣି। ଗୋଟେ ଦିନ ଗଲୁ, ସବୁକିଛି କଭର୍ କରିହେଲାନି, କିନ୍ତୁ ଯେତିକି କରାହେଲା ଦେଖାହେଲା। Thank you very much. Jay Jagannath.